ଦେଖାଉଛେ, ଏଥିରେ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି କିଭଳି ଭାବରେ ଦୁର୍ଘଟଣା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଆମେ ଚିତ୍ର ଦେଖାଉଛେ। ଏନଡିଆରଏଫ, ଏସଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ରହିଛନ୍ତି। ରେଳ ସୁରକ୍ଷା ବାହିନୀ, ରାଜ୍ୟ ପୋଲିସ କର୍ମଚାରୀ ତମାମ ଦିଗକୁ ନେଇ ଅନୁଧ୍ୟାନ।
ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟିଛି ଅତି କମ୍ ସମୟ ଭିତରେ ଘଟିଛି, ମାତ୍ର 2-3 ମିନିଟ୍ ଭିତରେ। ଗୋଟେ ଟ୍ରେନ୍ର ବଗି ଲାଇନଚ୍ୟୁତ ହେବାର 2-3 ମିନିଟ୍ ଭିତରେ ଆଉ ଗୋଟେ ସୁପରଫାଷ୍ଟ ଟ୍ରେନ୍ ଅତିକ୍ରମ କରିଛି। କିନ୍ତୁ ଏଇ 2-3 ମିନିଟ୍ ଭିତରେ ଗୋଟେ ସୁପରଫାଷ୍ଟ ଟ୍ରେନ୍ ଯାହାର ଗତି 120ରୁ ଅଧିକ ଥିବ, ଆପଣ ଚିନ୍ତା କରନ୍ତୁ ଯଦି ସେ ବ୍ରେକ୍ ଲଗାଏ ତାହେଲେ ମଧ୍ୟ ବଡ଼ ଦୁର୍ଘଟଣା ଘଟିବ। ତେଣୁକରି ମୋଟାମୋଟି ଆମେ ସେତେବେଳର ସ୍ଥିତି କ'ଣ ଥିଲା ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ହଁ, ଗୋଟିଏ କଥା ଯେ ଏଇ ଯେଉଁ ଟ୍ରେନ୍, ପ୍ରଥମ ଟ୍ରେନ୍ର ଯେଉଁ ଯିଏ ଅଛନ୍ତି ଗାର୍ଡ, ସେ ସୂଚନା ଦେଇଥିଲେ କି ନାହିଁ, ସେଠିକାର ରେଲୱେ ଯିଏ ଅଛନ୍ତି ମାନେ ଷ୍ଟେସନ ମାଷ୍ଟର, ସେ ଆଲର୍ଟ ଥିଲେ ନା ନାହିଁ, ସେଠିକାର ଗାର୍ଡ ମାନେ ଆଲର୍ଟ ଥିଲେ ନା ନାହିଁ, ଯେଉଁ ଲାଇନ୍ ସିଗ୍ନାଲ ମ୍ୟାନ୍ କ'ଣ କରୁଥିଲେ ବା ସିଗ୍ନାଲ କ'ଣ ଦିଆଯାଇଥିଲା, ଏ ସମସ୍ତ ତମାମ ପ୍ରଶ୍ନ ଉଠିବ। ରେଲୱେ ଟ୍ରାକ୍ ଥିଲା ନା ଠିକ୍ ଥିଲା ନା ନାହିଁ, ବଗିର ଯେଉଁ ମେକାନିଜିମ୍ ରହିଛି, ବଗିର କୌଣସି ମେକାନିଜିମ୍ରେ କିଛି ତ୍ରୁଟି ଥିଲା କି, ତେଣୁ ମୋଟାମୋଟି ଏମିତି ଅନେକ ପ୍ରଶ୍ନ ଉଠିବ, ଅନେକ ଅସମାହିତ ପ୍ରଶ୍ନ ଅଛି। ଏବଂ ଆମେମାନେ ଯେତିକି ଆଲୋଚନା କରୁଛେ, ରେଲୱେ ବିଭାଗର ଯେଉଁ କମିଶନ ଅଫ୍ ଇନକ୍ୱାରି ବସିବ ବା ଯେଉଁ କମିଶନ ଯିଏ ତଦନ୍ତ କରିବ ଏ ଘଟଣାର, ସେମାନଙ୍କ ପାଖରେ ଏ ସମ୍ପର୍କିତ ଆହୁରି ଅନେକ ମାଳ ମାଳ ପ୍ରଶ୍ନ ଥିବ। ଏ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଟ୍ରେନ୍ର ଯେଉଁମାନେ ଯାତ୍ରୀ ଥିଲେ, ଟ୍ରେନ୍ର loco pilot, guard, station master, signal man, ଏ ସମସ୍ତଙ୍କର ସେମାନେ ବୟାନ ରେକର୍ଡ କରିବେ। ନିଶ୍ଚିତ ଭାବରେ ୟାର ସରଜମିନ ତଦନ୍ତ ହେବ, ସବୁ କଥା ଜଣାପଡ଼ିବ। ତେବେ ଗୋଟିଏ କଥା ଯେ ଭାରତବର୍ଷରେ ବାରମ୍ବାର ଏମିତି ବଡ଼ ଦୁର୍ଘଟଣା ଘଟିବା, ଯେଉଁଥିରେ ଶହ ଶହ ଲୋକ ପ୍ରାଣ ହରାଇବେ, ନିଶ୍ଚିତ ଭାବରେ ରେଳ ଯାତ୍ରାର ସୁରକ୍ଷା ପ୍ରତି ଇଏ ଗୋଟେ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ଆମେ ବନ୍ଦେ ଭାରତ ଯୁଗରେ ପହଞ୍ଚିଛେ ଏବଂ ବନ୍ଦେ ଭାରତ ଯୁଗରେ ଯେଉଁଠି ଆମେ ହାଇ ସ୍ପିଡ୍ ଟ୍ରେନ୍ କଥା, ବୁଲେଟ୍ ଟ୍ରେନ୍ କଥା ଆମେ ଚିନ୍ତା କରୁଛେ, ସେ ସମୟରେ ଆମର ଯେଉଁ ସୁପରଫାଷ୍ଟ ଟ୍ରେନ୍ ଗୁଡ଼ିକ ଏଇଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେବା ଏବଂ ଏଥିରେ ଯେଉଁ TPWS system ରହିଛି ତାର ଉପଯୋଗିତା ଠିକ୍ ଭାବରେ ହେଉଛି ନା ନାହିଁ, ଏ ସମସ୍ତ କଥା ଆମେ ପୁଣି ଥରେ ସମୀକ୍ଷା କରିବା କଥା ଏବଂ ରେଳବାଇ ନିଶ୍ଚିତ ଭାବରେ ଏହାର ସମୀକ୍ଷା କରିବେ, ଏହାର କାରଣ ନିଶ୍ଚିତ ଭାବରେ ଖୋଜି ପାଇବେ।
ବିଲକୁଲ ବିକ୍ରମ, ଦୁଇଟି ଦିଗ ଦେଖା ଦଉଛି।